ଓ ପାକିସ୍ତାନ ମଧ୍ୟରେ ଆସନ୍ତା 15ରେ ଖେଳାଯିବାକୁ ଥିବା ମ୍ୟାଚ୍କୁ ନେଇ ଦ୍ୱନ୍ଦ୍ୱ ହଟିଛି। କଲମ୍ବୋରେ ଫେବୃଆରୀ 15ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଦୁଇ ଦଳ ନିର୍ଦ୍ଧାରିତ ସୂଚୀ ଅନୁସାରେ ପଡ଼ିଆକୁ ଓହ୍ଲାଇବେ। ଏନେଇ ଖୋଦ୍ ପାକିସ୍ତାନ ସରକାର ସ୍ପଷ୍ଟ କରିଛନ୍ତି। ପାକିସ୍ତାନ ସରକାର ପାକିସ୍ତାନ କ୍ରିକେଟକୁ ନେଇ କହିଛନ୍ତି ଯେ 2026 ଫେବୃଆରୀ 15ରେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ନିର୍ଦ୍ଧାରିତ ସମୟରେ ପାକିସ୍ତାନ ଟିମ୍ ପହଞ୍ଚିବ। ଏଥିପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମ୍ୟାଚ୍ ପାଇଁ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପାକିସ୍ତାନ ସରକାର କହିଛନ୍ତି, ବିଶ୍ୱ କ୍ରିକେଟରେ ଶ୍ରୀଲଙ୍କା ଓ ବାଂଲାଦେଶକୁ ନଜରରେ ରଖି ଭାରତ ବିପକ୍ଷରେ ଫେବୃଆରୀ 15ରେ ଖେଳିବାକୁ ଆମେ ମନ କରିଛୁ। ତେବେ ଆଇସିସି କାର୍ଯ୍ୟସୂଚୀ ଅନୁଯାୟୀ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଏହି ମ୍ୟାଚ୍ ନିର୍ଦ୍ଧାରିତ ଥିଲା। ପାକିସ୍ତାନ ସରକାର ପୂର୍ବରୁ ସ୍ପଷ୍ଟ କରିଦେଇଥିଲେ ଯେ ସେମାନଙ୍କ ଦଳ ବିଶ୍ୱକପ୍ରେ ଅଂଶଗ୍ରହଣ କରିବ, କିନ୍ତୁ ଭାରତ ବିପକ୍ଷରେ ଖେଳିବ ନାହିଁ। ଏହି ନିଷ୍ପତ୍ତି ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ତିନୋଟି ସର୍ତ୍ତ ରଖିଥିଲା: ଅଧିକ ରାଜସ୍ୱ ଅଂଶ, ଦ୍ୱିପାକ୍ଷିକ ସିରିଜ ପୁନଃ ଆରମ୍ଭ ଓ ଖେଳାଳିଙ୍କ ମଧ୍ୟରେ ହାତ ମିଳାଇବା ବାଧ୍ୟତାମୂଳକ କରିବା। କିନ୍ତୁ ଆଇସିସି ପାକିସ୍ତାନର ଏହି ସବୁ ସର୍ତ୍ତଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଥିଲା। ପରେ ଲାହୋରରେ ପିସିବି, ବିସିସିଆଇ ଓ ଆଇସିସି ବୈଠକ ପରେ ପାକିସ୍ତାନ ସରକାର ନିଜ ନିଷ୍ପତ୍ତି ବଦଳାଇଛନ୍ତି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦଳକୁ ଶୁଭେଚ୍ଛା ଜଣାଇ ଫେବୃଆରୀ 15ରେ କଲମ୍ବୋରେ ଭାରତ ବିପକ୍ଷରେ ଖେଳିବାକୁ ଅନୁମତି ଦେଇଛନ୍ତି। ଏହାସହ ଭାରତ ଓ ପାକିସ୍ତାନ ଖେଳାଳି ହାତ ମିଳାଇବା ନେଇ ମଧ୍ୟ ବିବାଦ ଚାଲିଛି। ପିସିବି ଏହାକୁ ବାଧ୍ୟତାମୂଳକ କରିବାକୁ ଚାହୁଁଛି, କିନ୍ତୁ ଆଇସିସି ଓ ବିସିସିଆଇ ସ୍ପଷ୍ଟ କରିଛନ୍ତି ଯେ ହାତ ମିଳାଇବା ଏକ ପରମ୍ପରା, ନିୟମ ନୁହେଁ। ଏହା ସ୍ୱେଚ୍ଛାକୃତ ଓ କାହାକୁ ବାଧ୍ୟ କରାଯିବ ନାହିଁ। ପୂର୍ବରୁ ହାତ ମିଳାଇ ଖେଳ ଆରମ୍ଭ କରାଯାଉଥିଲା, କିନ୍ତୁ ଆଇସିସି ଏବେ ହ୍ୟାଣ୍ଡସେକ୍ କରିବା ପରମ୍ପରାକୁ ସ୍ୱେଚ୍ଛାକୃତ କହି ପାକିସ୍ତାନକୁ ବାରମ୍ବାର ବେଜିତ କରୁଛି। ପୂର୍ବରୁ କିଛି ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ, ଯାହା ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପୀଡ଼ିତଙ୍କ ପ୍ରତି ଏକତା ପ୍ରଦର୍ଶନ ଭାବରେ ଦେଖାଯାଇଥିଲା। ତେବେ ଜାଣି ରଖିବା ଉଚିତ ଯେ ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ଅଧିକ ଆୟକାରୀ ମ୍ୟାଚ୍ ହେଉଛି ଭାରତ ପାକିସ୍ତାନ ମ୍ୟାଚ୍। ବିଶ୍ୱକପ୍ ଭଳି ଏକ ଇଭେଣ୍ଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍କୁ ପ୍ରଶଂସକମାନେ ଉତ୍ସାହର ସହିତ ଦେଖନ୍ତି। ଯେକୌଣସି ବଡ଼ ଇଭେଣ୍ଟରେ ସର୍ବାଧିକ ଉପସ୍ଥିତି ସୁନିଶ୍ଚିତ କରିବା ପାଇଁ ପ୍ରାୟତଃ ଶନିବାର କିମ୍ବା ରବିବାର ଭାରତ ପାକିସ୍ତାନ ମ୍ୟାଚ୍ ସ୍ଥିର କରାଯାଇଥାଏ। ମ୍ୟାଚ୍ ଦେଖୁଥିବା ଲୋକ ଯେତେ ଅଧିକ ହେବେ, ସେତେ ଅଧିକ ରାଜସ୍ୱ ବୃଦ୍ଧି ପାଇବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମ୍ୟାଚ୍ ପ୍ରାୟ 250 ନିୟୁତ ଆମେରିକୀୟ ଡଲାର ବା ଭାରତୀୟ ଟଙ୍କା ଅନୁସାରେ 22,000 କୋଟିରୁ ଅଧିକ ଆୟ କରେ। ଯଦି ମ୍ୟାଚ୍ ନ ହୁଏ, ତେବେ ଆଇସିସି ଠାରୁ ପ୍ରସାରକ ପର୍ଯ୍ୟନ୍ତ ସମସ୍ତେ ବହୁତ କ୍ଷତି ସହିବେ। ପାକିସ୍ତାନ କ୍ରିକେଟ ବୋର୍ଡର ପ୍ରାୟ 80% ଆୟ ଆଇସିସି ରାଜସ୍ୱରୁ ଆସିଥାଏ। ଯଦି ମ୍ୟାଚ୍ ନ ହୁଏ, ତେବେ ଆଇସିସି ଦ୍ୱାରା ପାକିସ୍ତାନର ଅଂଶ ବନ୍ଦ କରାଯାଇପାରେ, ଯାହାଫଳରେ ପାକିସ୍ତାନ ବୋର୍ଡ ଦେବାଳିଆ ହୋଇପାରେ। ତେବେ ଭାରତ ପାକିସ୍ତାନ ମ୍ୟାଚ୍ ଅନୁଷ୍ଠିତ ହେବା ନିଷ୍ପତ୍ତି କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଆଶ୍ୱାସନା ହୋଇଛି। ମ୍ୟାଚ୍ ଦିନ ଯେତେ ପାଖେଇ ଆସୁଛି, ଉତ୍ସାହ ସେତେ ବଢୁଛି। Bureau report, Odisha connect.